ଚାର୍ଜସିଟ୍ କମିଟିର ମୁଖ୍ୟ ସାରା ଦେଶରେ ଭୂପେନ୍ଦ୍ରଜୀ ଆଜି ଆସିଥିଲେ ଏବଂ ଆଜି ଚାର୍ଜସିଟ୍ ଏଠି ଉନ୍ମୋଚିତ ହେଇଛି। ଚାର୍ଜସିଟ୍ରେ ଓଡ଼ିଶାର ଲୋକଙ୍କର ମନରେ ପ୍ରଶ୍ନ ଅଛି, ଯେଉଁ ଲୋକମାନେ ନିର୍ବାଚିତ ପ୍ରତିନିଧି, ସେମାନଙ୍କର ସମ୍ମାନକୁ କ୍ଷୁଣ୍ଣ କରିବାର ଅଧିକାର ବିଜୁ ଜନତା ଦଳ ନାହିଁ। MLA, MP, ମନ୍ତ୍ରୀମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ରାଜନୈତିକ ବ୍ୟବସ୍ଥାରେ ଅଧିକାର ପ୍ରାପ୍ତ। ସେମାନଙ୍କୁ ନଗଣ୍ୟ କରି ଅନ୍ୟମାନଙ୍କୁ ଉଚ୍ଚା ଦେଖାଇବା, ଇଏ ସରକାର ବିଷୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଥିରେ ସରକାର ଆଜି ଲକ୍ଷାଧିକ ପଦବୀ ଖାଲି ପଡ଼ିଥିଲେ ବି ଓଡ଼ିଶାରେ ତାକୁ ପୂରଣ କରାଯାଉ ନାହିଁ। ଶିକ୍ଷକ ପଦବୀ ଖାଲି, ଡାକ୍ତର ପଦବୀ ଖାଲି, ଇଭେନ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଗୃହ ବିଭାଗର ପଦବୀ ଖାଲି ପଡ଼ିଛି। ଏବଂ ଆଜି ଚିଟ୍ଫଣ୍ଡ 40 ଲକ୍ଷ ଲୋକଙ୍କର ଟଙ୍କା ଆଜି ବି ସେମାନେ ପାଇପାରି ନାହାନ୍ତି। ସୁରକ୍ଷା ଦେବା ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ଚିଟ୍ଫଣ୍ଡର ଟଙ୍କା ଯେଉଁ ହଡ଼ପ ହେଇଛି, ଆଜି ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଇଛି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ଏ 15 ବର୍ଷ ଭିତରେ। ସେ ବିଷୟରେ ମଧ୍ୟ ସରକାର କାଠଗଡ଼ାରେ ଛିଡ଼ା ହେଇଛନ୍ତି। ବିଜୁ ଜନତା ସରକାର ରାଜନୈତିକ ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି।
कि बीजू जनता दल की जो लोग थे, जो वादा करके आए थे कि हर ब्लॉक में कोल्ड स्टोरेज होगा, वो कोल्ड स्टोरेज क्यों नहीं हुआ? आज भी उड़ीसा में बीजू जनता दल की सरकार पे ये पूरी तरीके से प्रश्न चिन्ह लगा हुआ है कि शाह कमीशन की रिपोर्ट के बाद भी उड़ीसा में इलीगल माइनिंग बंद नहीं हुई है। इलीगल माइनिंग का काला पैसा कहाँ जा रहा है? इनको क्यों उड़ीसा के बीजू जनता दल सरकार द्वारा प्रश्रय दिया जा रहा है? ये सारे प्रश्न हम लोगों ने अपनी चार्जशीट में उठाए हैं और हमारे प्रदेश अध्यक्ष जी आपको विस्तार से बताएंगे।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.